ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଭୋକର ବୟ ଚ୍ୟାନେଲକୁ। ଆରମ୍ଭ କରିବା ଭିଡ଼ିଓ ଆମର ଭାତ ପାଖରୁ, ଶେଷ କରିବା ତରକାରୀ ପାଖରୁ। ଦେଖନ୍ତୁ, ଭାତ ଆଜି ପୁରା ହେଇଛି ଉଷୁନା ଭାତ। ଆଉ ଯେହେତୁ ଆମର ଆଜି ଚିକେନ୍ ହେଇଛି, ଦେଖନ୍ତୁ, ଚିକେନ୍ ବୋଲି ଦୋକାନକୁ ଯାଇକି ଆମେ ତାକୁ ମାଗିଲୁ ଚିକେନ୍, ସିଏ ଆମକୁ କହୁଛି ଏଇଟା ବତକ। କିନ୍ତୁ ଦେଖିଲା ବେଳକୁ ଆମେ ଯେମିତି ନ ଜାଣିଲା ଭଳିଆ ଆମକୁ କହୁଛି ଚିକେନ୍କୁ ବତକ, ବୁଝିପାରିଲେ ନା? ପୁରା ଧଳା ଉଡ଼ନ୍ତା କୁକୁଡ଼ାଟା ପୁରା ନେଇଯାଇଛୁ। ଦେଖନ୍ତୁ, ପିସ୍ କେଉଁ ଭଳିଆ ହେଇଛି, ପୁରା ବାଗିଆ ମୁଞ୍ଜାରେ ହେଇଛି। ଆଉ ଦେଖନ୍ତୁ, ଝୋଳଟା ବି କେଉଁ କଲର୍ ଆସିଛି, ପୁରା ବଳିଆ ବଳିଆ ଝୋଳଟା ହେଇଛି। ଆମର ତରକାରୀ କଲର୍ ଫଲର୍ ମରା ହେବନି, ଆପେ ଆପେ ଅଟୋମେଟିକ୍ କଲର୍ ଆସିବ, ବୁଝିପାରିଲେ ନା? ଦେଖନ୍ତୁ, ଆଳୁ ଚିକେନ୍ ପଡ଼ିକି ଝୋଳ ହେଇଛି, ସାଇଡ଼୍ରେ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଭାତ। ଆଉ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି ଭିଡ଼ିଓ, ଖାଇବା, କେମିତି ହେଇଛି ଟେଷ୍ଟ ଜଣେଇବା। ଦେଖନ୍ତୁ, ଝୋଳ ପୁରା ବହଳିଆ ଭଳିଆ ନେଇ ଆସିବେ ଆଉ ଆଳୁ ଖଣ୍ଡେ ଆଣିକି ଚକଟି ଦେବେ। ଆଳୁ ଖଣ୍ଡେ ଚକଟି ଦେଲେ ଟିକେ ମଜା ଲାଗିବ ଖାଇବା ପାଇଁ, ବୁଝିପାରିଲେ ନା? ଆଳୁ ଚକଡ଼ି ଖାଇଦବ ଚିକେନ ଝୋଳ, ଓହୋ, କ'ଣ ଲାଗିବ! ବଢ଼ିଆ ହେଇଛି, କ'ଣ ଲାଗୁଛି! ଦେଖନ୍ତୁ, ଚିକେନ ପୁରା ପିସ୍ ଦେଖନ୍ତୁ ପୁରା। ଏଇଟା ଲେଗ୍ ନୁହେଁ କି ଇଏ ନୁହେଁ, ଡେଣା ପିସ୍, ବୁଝିପାରିଲେ ନା? ଦେଖନ୍ତୁ, ଆକୁ ପୁରା ଏମିତି ଖାଇବେ। ଦେଖନ୍ତୁ, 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 ପୁରା ଏକାଠର ସଫା, ବୁଝିପାରିଲେ ନା? ଚିକେନଟା ଏମିତି ଖାଇବେ, ମୋ କତିରୁ ଶିଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ପିଆଜ ଖଣ୍ଡେ କାମୁଡ଼ିବେ ଆଉ କଞ୍ଚା ଲଙ୍କା ସାଙ୍ଗେ ସାଙ୍ଗେ ଖଣ୍ଡେ ଖଣ୍ଡେ କାମୁଡ଼ି ଦେବେ, ବୁଝିଲେ? ଡେରି କଲେ ଭଲ ଲାଗିବନି ଆଉ। ଦେଖନ୍ତୁ, ଆମର ଏଇଭଳିଆ ସବୁ ଆଜି ଆଇଟମ୍ ହେଇଛି। ଆପଣ କ'ଣ ଆଇଟମ୍ କରିଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ବି ଏମିତି ବସିଛୁ ତୁମ ପାଇଁ ଭିଡ଼ିଓ, ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ମାଧ୍ୟମରେ ସେୟାର କରନ୍ତୁ।